ପଡ଼ିଲେ ଏଞ୍ଜେଲ ପ୍ରିୟା। ଜଣାପଡ଼ିଲା ଏଞ୍ଜେଲ ପ୍ରିୟାରୁ ସୁକୁଟି ସାହୁ ହେବାର କାରଣ। କ୍ୟାମେରା ଆଗରେ ମୁହଁ ଲୁଚାଇଲେ ସୁକୁଟି ସାହୁ। ବୟଫ୍ରେଣ୍ଡଙ୍କ ସହ ଝାଡ଼ିରେ ପଶିଥିଲେ ସୁକୁଟି ସାହୁ। ଆମ କ୍ୟାମେରାରେ କଏଦ ହେଲେ ସୁକୁଟି ସାହୁ। ନମସ୍କାର, ମୁଁ ନାଣ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଓଡ଼ିଶାରେ ଥିବା ଛୋଟ ବଡ଼ ଗାଁ, ସହର, ପାହାଡ଼, ସମୁଦ୍ର, ବଜାର, ହାଟ, ବାଟ, କବାଟ ସବୁଆଡ଼େ କେବଳ ଗୋଟିଏ ଚର୍ଚ୍ଚା, ସିଏ ହେଲା ଏଞ୍ଜେଲ ପ୍ରିୟା ଔରଫ ସୁକୁଟି ସାହୁ। ଆଜି ଆମେ ଭେଟ କରିବା ସେଇ ସୁକୁଟି ସାହୁ ଔରଫ ଏଞ୍ଜେଲ ପ୍ରିୟା। ଚାଲନ୍ତୁ ଯିବା ସେଇ ସୁକୁଟି ସାହୁ ପାଖକୁ। ଦେଖନ୍ତୁ, ସେ ଝାଡ଼ୁରେ ବସିଥିବା ସୁକୁଟି, ସେ ହେଉଛନ୍ତି ସୁକୁଟି ସାହୁ। ଦେଖନ୍ତୁ, ବୟଫ୍ରେଣ୍ଡ କେମିତି ଲୁଚିକି ପଳାଉଛି। ଇଏ ନିଶ୍ଚୟ ତାଙ୍କ ପୀଡ଼ିତା। ଭଲ ହେଲା ତାଙ୍କ ବୟଫ୍ରେଣ୍ଡ ଉଠିକି ଦୌଡ଼ିକି ପଳେଇଛନ୍ତି, ଆମକୁ ଏବେ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ଚାଲନ୍ତୁ ନେବା ଖୁଲମ ଖୋଲା ସୁକୁଟି ସାହୁଙ୍କ ସହିତ ଇଣ୍ଟରଭ୍ୟୁ। ଠିଆ ହୁଅନ୍ତୁ ମ୍ୟାଡ଼ାମ୍। ସୁକୁଟି ସାହୁ।
No, Angel Priya.
ଓ ସରି, ଏଞ୍ଜେଲ ପ୍ରିୟା, ହାଇ।
ନମସ୍କାର।
ଓ ହୁଁ, ଠିକ୍ ଅଛି। ଆପଣ ଏବେ ଓଡ଼ିଶାର ପୁରପଲ୍ଲୀରେ ବେଶ ପରିଚିତ, ଆପଣଙ୍କୁ କେମିତି ଲାଗୁଛି?
Feeling so good.
ଆପଣ ସୁକୁଟି ସାହୁରୁ ଏଞ୍ଜେଲ ପ୍ରିୟା ହେବା ପଛରେ ରହସ୍ୟଟା କ'ଣ, ଆପଣଙ୍କୁ କହିବେ କି?
ପ୍ରଥମେ ଯେବେ ମୁଁ ଫେସବୁକ୍ରେ ଆକାଉଣ୍ଟ ଖୋଲିଥିଲି, ସୁକୁଟି ସାହୁ ନାଁରେ ହିଁ ଖୋଲିଥିଲି। ଆଗ ମୋତେ ମୋର ଏତେ କଳା, ମୁଁ ଏତେ କଳା ଥିଲି, ବିଲକୁଲ ଭଲ ଦେଖାଯାଉନଥିଲି। ମୁଁ ମୋ ଫଟୋ ଛାଡ଼ିଥିଲି ତ ମୋତେ କିଏ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନଥିଲେ। ଏବେ ମୁଁ କ'ଣ କଲି, ସୁକୁଟି ସାହୁରୁ ମୁଁ ଏଞ୍ଜେଲ ପ୍ରିୟାକୁ ମୁଁ ମୋ ନାଁକୁ ଚେଞ୍ଜ କରିଦେଲି। ତାପରେ ଏତେ ସାରା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ କି ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରି କରି ଥକି ଯାଉଛି। ଏତେ ଲାଇକ୍ସ, ଏତେ ଇଏ।
ଓହୋ, ସୁକୁଟି ସାହୁ ନାଁରେ ଆପଣଙ୍କୁ ଲାଇକ୍ ମିଳୁନଥିଲେ କି?
ନା।
ଓ, ସୋ ସ୍ୟାଡ୍। ଏବେ ଏଞ୍ଜେଲ ପ୍ରିୟା କଲା ପରେ ଆପଣଙ୍କୁ ଲାଇକ୍ ମିଳୁଛି?
ବହୁତ ଲାଇକ୍ ଆସୁଛି।
ଓ ମାଇ ଗଡ୍। ମିସ୍ ସୁକୁଟି ସାହୁ, ଆପଣ କ'ଣ ଭାବିଥିଲେ ଫେସବୁକ୍ରେ ଏତେ ମାତ୍ରାରେ ଫେମସ୍ ହେବେ, ଆଉ ଫେମସ୍ ଏତେ ହେବେ ଯେ ଏକାଥରେ ଫେସବୁକ୍ରୁ ଉଛୁଳିକି ୟୁଟ୍ୟୁବ୍ ଆଡ଼େ ଭାସିଯିବେ ବୋଲି? ୟୁଟ୍ୟୁବ୍ରେ ଆଜି ଟ୍ରେଣ୍ଡିଂ ପେଜ୍ରେ ଅଛନ୍ତି।
ମୁଁ ଫେମସ୍ ହେବି ବୋଲି ଖୋଲିଥିଲି।
ଫେମସ୍ ହେବେ ବୋଲି ଖୋଲି
ଫେସବୁକ୍ ଆକାଉଣ୍ଟ।
ଓ ସରି, ହଁ।
ହଁ, ମୁଁ ଫେମସ୍ ହେବା ପାଇଁ ହିଁ ଖୋଲିଥିଲି, ବଟ୍ ମୁଁ ଏତେ ଫେମସ୍ ହେବି ବୋଲିକି କେବେ ଜାଣିନଥିଲି। ଆଉ ଆଜି ଦେଖ, ଏତେ ଫେମସ୍ ହେଲା ପରେ ବି ମୋର ଟିକେ ବି ଗର୍ବ ନାହିଁ।
ଏଥିରେ ବି କେଉଁ ଆପଣ ଗର୍ବ କେମିତି ବି କରିବେ? କାହିଁକି ନା ଆପଣ ତ ଏଞ୍ଜେଲ ପ୍ରିୟା ନୁହଁ ନା, ଆପଣ ତ ସୁକୁଟି ସାହୁ, କେମିତି ଗର୍ବ କରିବେ? ଆଚ୍ଛା, ଆପଣଙ୍କୁ ସୁକୁଟି ସାହୁରୁ ଏଞ୍ଜେଲ ପ୍ରିୟା ହେବା ପରେ ଆପଣଙ୍କୁ କିଛି ବେନିଫିଟ୍ ହେଇଛି?
ହଁ, ବେନିଫିଟ୍ ହେଇଛି।
ଆଚ୍ଛା, କ'ଣ ବେନିଫିଟ୍ ହେଇଛି ଆମକୁ କହିବେ କି?
ପିଲାମାନେ ମୋର ଫ୍ରିରେ ରିଚାର୍ଜ କରିଦିଅନ୍ତି, ନେଟ୍ ପ୍ୟାକ୍ ପକାଇ ଦିଅନ୍ତି, ଆଉ ଏମିତି ବହୁତ କିଛି ଜିନିଷ ଅଛି କି ମୁଁ ଦର୍ଶକ ସାମ୍ନାରେ କହିପାରିବିନି।
ଚାଲନ୍ତୁ ଭେଟିବା ଏଞ୍ଜେଲ ପ୍ରିୟାଙ୍କ ପଛରେ ପଡ଼ିଥିବା ଆଉ ଜଣେ ରୋମିଓ। ଇଏ ହେଉଛନ୍ତି ସେଇ ରୋମିଓ ଯିଏକି ଏଞ୍ଜେଲ ପ୍ରିୟାଙ୍କ ପ୍ରେମରେ ପଡ଼ି ଫେସବୁକ୍ରେ ଶହ ଶହ ଲାଇକ୍ ନଷ୍ଟ କରିଦେଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ବକ୍ସ ଫୁଲ୍ କରିଦେଇଛନ୍ତି। ଆପଣ କ'ଣ କହିବେ ଏଞ୍ଜେଲ ପ୍ରିୟାଙ୍କ ପ୍ରେମରେ ପଡ଼ି?
ଆରେ ଭାଇ, କ'ଣ କହିବି, ମୋତେ ତ ପୁରା ବର୍ବାଦ କରିଦେଲା। ମୁଁ ତା ପଛରେ ପୁରା ଫ୍ୟାନ୍ ହେଇକି ପଡ଼ିଯାଇଥିଲି। ହେଲେ କ'ଣ କରିବି, ମୋର ସବୁ ଲୁଟି ନେଲା ୟାର।
କ'ଣ କ'ଣ ସେ ଆପଣଙ୍କଠୁ ଲୁଟିଛନ୍ତି? କ'ଣ କ'ଣ ଆପଣଙ୍କଠୁ ଆପଣ ତାଙ୍କ ପାଇଁ ହରେଇ ବସିଛନ୍ତି?
କ'ଣ କହିବି ଭାଇ, ଫାର୍ଷ୍ଟ ତ ମୋ ହୃଦୟ ହିଁ ନଷ୍ଟ କରିଦେଲା। ମୋ ହୃଦୟକୁ ଭାଙ୍ଗିକି ଚୁନା କରିଦେଲା। ଯେଉଁ ତାର ଯେଉଁ ଫଟୋ, ତାର ଯେଉଁ ଚେହେରା, ତାର ଯେଉଁ ଆଖି, ତାର ଯେଉଁ ଓଠ, ଏମିତି ଏମିତି ଡିପି ଛାଡ଼ିଲା। ମୁଁ ରାତି ଅଧରେ ତାକୁ ଲାଇକ୍ ମାରିଲି, ସେୟାର କଲି, ସବୁ କଲି, କିନ୍ତୁ କ'ଣ କରିବି, ଲାଷ୍ଟରେ ମୋତେ ଧୋକା ଦେଇକି ମୋ ହୃଦୟ ଭାଙ୍ଗିକି ପଳେଇଲା। ମୋ ମାନ୍ଧାତା ଅମଳ, ମୋ ଜେଜ ଅମଳର ମୋ ସ୍କୁଟିଟା ନେଇଗଲା।
ଆଉ କ'ଣ ନେଇଗଲା?
ଆଉ ରିଚାର୍ଜ, ମାନେ ଏତେ ରିଚାର୍ଜ, ମାନେ ମୁଁ ଭିକାରୀ ହେଇଗଲି ଲାଷ୍ଟରେ। ମୋ ATM ଫେଟିଏମ୍ ସବୁ ନେଇଗଲା ମୋତେ ଛାଡ଼ି। ସିଏ ପୁଣି ଗୋଟେ ଆମ ଗାଁ ସୁକୁଟି ସାହୁ, ମାନେ କ'ଣ କହିବେ କିଛି ଭାବି ବି ପାରୁନି। ତାପରେ ମୋର ଘଡ଼ି, ମୋ ଚେନ୍, ମାନେ ଲାଷ୍ଟରୁ ତଡ଼ା ଖାଇଲେ ମୋ ବାପା ମୋତେ ଗୋଡ଼େଇ ଗୋଡ଼େଇ ପିଟିଲା। କ'ଣ କହିବି, ଏତେ ଏତେ କଦର୍ଯ୍ୟ, ମୁଁ ଆଉ କିଛି କହିପାରୁନି।
ଦେଖିଲେ ନା, ଆଙ୍କ ପ୍ରେମରେ ପଡ଼ିକି ସିଏ କେତେ ମନ ଦୁଃଖ କରୁଛନ୍ତି। ମୁଁ ପରେ କଥା ହେବି। ହଉ ଛାଡ଼, ଆମେ ଚାଲ ଯିବା ନେକ୍ସଟ। ତାହେଲେ ଆପଣ ଆମକୁ କହିପାରିବେ କି ଆପଣଙ୍କୁ ପସନ୍ଦ କରୁଥିବା କିଛି ପାଗଳ ପ୍ରେମିକ ବିଷୟରେ?
ଆରେ ହଁ, ଗୋଟେ ପିଲାଟା ଏତେ ପାଗଳ ହେଇଯାଇଛି କି ମୋର 2G pack, 3G pack, 4G pack ସବୁ ପ୍ୟାକ୍ ପକାଇ ଦେଉଛି। ଆଉ ଏବେ ତ ପ୍ୟାକ୍ ପକାଇ ପକାଇ ନିଜେ ପ୍ୟାକ୍ ନେଉଛି।
ଓ ଆଚ୍ଛା, ଆରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ?
ନେକ୍ସଟ କ୍ୱେଶ୍ଚନ ହେଲା, ସେ ପିଲାର ନାଁ କ'ଣ?
ଆଚ୍ଛା, ଆମକୁ କହିବେ କି ଆମ ଦର୍ଶକମାନଙ୍କୁ ସେ ପିଲାଟାର ନାଁ କ'ଣ?
ହ୍ୟାଣ୍ଡସମ୍ ହଙ୍ଗ ପ୍ରତୀକ।
ଆଚ୍ଛା।
ହଁ।
ହ୍ୟାଣ୍ଡସମ୍।
ଆରେ କ'ଣ କହିଲୁ?
କ'ଣ ହେଲା?
ସେ ପିଲା ମୁଁ?
ହଁ।
ଭାଇ, କ୍ୟାମେରାମ୍ୟାନ୍ ରହିବନି, ସର୍ଟ କଟ୍ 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 କଟ୍। ଭାଇ, ବହୁତ ଇଣ୍ଟରଭ୍ୟୁ ନେଉଛ।
ଆରେ ତୁ ସେଇ ଏଞ୍ଜେଲ ପ୍ରିୟ, ତୋତେ ଆଉ କାହା ନା ମିଳିଲାନି, ଶେଷରେ ମୋ ନାଁଟା ତୁ ମିଡ଼ିଆ ଆଗରେ କହିଲୁ।
ତୁ ସେ ହ୍ୟାଣ୍ଡସମ୍ ହଙ୍କ।
ହେ, ବହୁତ ଖେଳ କଲୁ ହେଲା, ବହୁତ। କ'ଣ ତୁ କ'ଣ ଭାବୁଛୁ?
କ'ଣ ଖେଳ କ'ଣ କହୁଛୁ?
ହେ ଭଗବାନ, ଏଠି ପରିସ୍ଥିତି ବହୁତ ଅସମ୍ଭାଳ ହୋଇଗଲାଣି, ଆମେ ଆଉ ସମ୍ଭାଳି ପାରିବାନି ଏମାନଙ୍କୁ। ମାର୍କେଟ ଏବେ ବହୁତ ଗରମ ପରିସ୍ଥିତି ଦେଖୁଛନ୍ତି ବର୍ତ୍ତମାନ କେମିତି ଘଟିଲାଣି। ଏଞ୍ଜେଲ ପ୍ରିୟା ସହିତ ହ୍ୟାଣ୍ଡସମ୍ ହଙ୍କ ଭିତରେ ଟକରା ଟକରି, କୁଟାକୁଟି, ପିଟାପିଟି। ଦୁଇ ଜଣ ଦୁଇ ଜଣଙ୍କ ଅସଲ ପରିଚୟ ଜାଣିଲା ପରେ ଏଇଭଳିଆ ପରିସ୍ଥିତି। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଶୁଣନ୍ତୁ, ଗୋଟେ କଥା, କାହାକୁ କହିବେନି। ଏଇ ସୁକୁଟି ସାହୁର ପ୍ରେମରେ ପଡ଼ିକି ମୁଁ ବି ହତାଶିଆ ହେଇଯାଇଛି। ବିଶ୍ୱାସ କରିବେନି, ଅଡ଼ିଠୁ ନେଇକି ଚଡ଼ି ଦରକାର କିଛି ଛାଡ଼ିନି, ସବୁ ତକ ବିକି ଦେଇଛି ହେଲା। କାହାକୁ କହିବେନି ପ୍ଲିଜ୍। ଇଏ ନା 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 ନା, ଏଇଟା ବେଶୀ ଯାଉଛି, ଏଇଟା ହେବନି, ପ୍ଲିଜ୍ ପ୍ଲିଜ୍, ଏଇଟା କାଟ। ନା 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 ନା, ଏଇଟା ରଖନି ହେଲା। Thank you, ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିଥିବାରୁ। Thank you. ଯିବା। ନମସ୍କାର, ମୁଁ ସୁକୁଟା। ମୋତେ ହସ ଲାଗିଲା।
ହ୍ୟାଣ୍ଡସମ୍ ହଙ୍କ ପ୍ରତୀକ।
ହେ, ମୁଁ ଇଏ ତ ଇଏ ହେଉଛନ୍ତି ସେଇ ପୀଡ଼ିତା, ଦେଖିବେ ଏବେ ନିଅ। ଇଏ ହେଉଛନ୍ତି ସେଇ ପୀଡ଼ିତା। ଚାଲନ୍ତୁ ଯିବା ଏଞ୍ଜେଲ ପ୍ରିୟାଙ୍କ ପ୍ରେମରେ। ତମେ ଯାଅ ଯାଅ, ସେଇଠିକି ଯାଅ।
ଇଏ ହେଉଛନ୍ତି ସବୁ ଯାକ ପୀଡ଼ିତ, ଏଇଠି ଛିଡ଼ା ହେଇଛନ୍ତି।
ମୁଁ ଗୋଟେ ମୋର ସିକ୍ରେଟ୍ କଥା କହିବାକୁ ଚାହୁଁଛି। ମୁଁ ମୋ କ'ଣ କହିବି ମୁଁ? ହଁ, ତେବେ ଆମ ଭିଡ଼ିଓ, ଏ ଟିକେ ସାଇଲେଣ୍ଟ। ଆମ ଭିଡ଼ିଓ ଦେଖିଥିବାରୁ ଅଶେଷ ସରି, ଆମ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।